ତ ଏବେ ତ ଆମ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ରବେ, ଏଇଟା ଫିଙ୍ଗି ଦେଉଛୁ ମାଡ଼େ କଣ? ଆମ ରୋଷେଇ ଆଜି ହେଲେ ପବିତ୍ର ଆଉ କଟାକୁଟି ଦାୟିତ୍ୱରେ ଅଛନ୍ତି।
ରୋଷେଇ କୋ ରୋଷେଇଆ।
ଆଉ କଟାକୁଟି ଦାୟିତ୍ୱରେ ଅଛନ୍ତି ଆମର ସୁଶାନ୍ତ ଆଉ ନନା, ଯିଏକି ସୌମ୍ୟ, ସିଏ ଏବେ ବୁଲାବୁଲିରେ ବ୍ୟସ୍ତ ଅଛନ୍ତି। ଆଉ ଯିଏ ଜଣେ ଅଛନ୍ତି, ତାଙ୍କର ଆଜି ଇଣ୍ଟ୍ରୋଡକ୍ସନ୍ ହବନି, କାଲି ହବ। ସିଏ ବେଶୀ ହେଲାଣି, ଟିକେ ଜଲ୍ଦି ଟିକେ କରନ୍ତୁ, ଟିକେ ଜଲ୍ଦି ଖାଇବା, ଭୋକ ବି ଜୋର ଲାଗିଲାଣି। ବାସ୍ନାରୁ ପୁରା ମାନେ ଲାଗୁଛି ଚିକେନ ବହୁତ ଟେଷ୍ଟି ହେଇଥିବ। ଦେଖିବା କ'ଣ ହେଉଛି ଖାଇଲା ବେଳକୁ। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟିଏ ଆମ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତଙ୍କୁ ସରି ଯେ 4-5 ଦିନ ହେଲା କିଛି ଭିଡ଼ିଓ ହିଁ ଆସିପାରିନଥିଲା। ତ ଆପଣମାନେ ଦେଖିଥିବେ, ରାକ୍ଷୀ ଭିଡ଼ିଓ ପରେ ଆଉ କିଛି ଭିଡ଼ିଓ ହିଁ ମୋର ଆସିନାହିଁ। ସୋ ଏବେ ମୁଁ ଘରେ ହିଁ ନାହିଁ, ବାଲେଶ୍ୱର ଆସିସାରିଲେଣି, ତଥାପି କିଛି ଭିଡ଼ିଓ କରିନାହିଁ। 2 ଦିନ ହେଲା ବାଲେଶ୍ୱର ଆସି ପହଞ୍ଚି ସାରିଲିଣି, ଏବେ ମୁଁ ରୁମ୍ରେ ଅଛି। ସୋ ଗୋଟେ ସାଙ୍ଗ ଛୁଆ ଏବେ ଆସିବାର ଅଛି, ଘରକୁ ଯାଇଥିଲା, ଏବେ ଆସିବାର ଅଛି ଷ୍ଟେସନ ଛକରେ, ତାକୁ ଆଣିବା ପାଇଁ ଏବେ ଯିବି। ସାଇକେଲରେ ଚାଲି ଚାଲି ଯିବି, ବହୁତ ଜିନିଷ ଆଣିଛି ନା। ଟାଇମ୍ ତ ଏବେ 8:30କୁ ପାରିଲାଣି। ବ୍ରସ୍ ଫ୍ରସ୍ କରିକି ଖାଇବା ପିଇବା ଟିକେ ଟିକେ ହେଇଯାଇଛି। ଚାଲନ୍ତୁ ଏବେ ଯିବା। ଆଉ ଆପଣ ତ କମେଣ୍ଟରେ କହିଥିଲେ ଯେ ମୁଁ ମାଇକ୍ କନେକ୍ଟ ହିଁ କରିନାହିଁ, ମୋ ମୋବାଇଲରେ ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଆମେ ଟ୍ରାଏ କରିବା। ହଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଉ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଆପଣ ଏଯାଏଁ ଧର ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଲେଟ୍ କରିଦେଲିଣି, ଇଣ୍ଟ୍ରୋଡକ୍ସନ୍ ବହୁତ ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଟିକେ। ତାପରେ ଏବେ ଯିବା, ସେ ସାଙ୍ଗ ଛୁଆ ଗୋଟେ ସେ ବାହାରି ସାରିଲେଣି, ଚାଲ ଚାଲ ଯିବା ଜଲ୍ଦି। ସାଇକେଲଟା ଆମର ବାହାରି ସାରିଲାଣି ଏବେ, ଚାଲନ୍ତୁ ଏବେ ଯିବା ଷ୍ଟେସନ ଯିବ। ଲାଇଟ୍ ମାଇଟ୍ ଅଫ୍ କରିଦିଏ କ୍ୟାମେରା ଆମର। ଆଜି ଆମେ ସବୁ ସାଙ୍ଗ ଛୁଆ, ଆମ ରୁମ୍ଟା ପୁରା ଆଜି ଫୁଲ୍ ଫୁଲ୍ ଜଣା ପଡ଼ିବ। ଯେହେତୁ 2 ଦିନ ହେଲା ମୁଁ ଆସିଥିଲି, ବଟ୍ କେହି ଆସିନଥିଲେ ସାଙ୍ଗ ପିଲା, ସବୁ ବ୍ଲଗ୍ ଫ୍ଲଗ୍ କିଛି ଆଣିପାରିନଥିଲି। ମୁଁ ଚାବିଟା ପକେଇଦିଏ। କିଛି ଆଣିବୁ ନା ଆଉ କିସଟା ଆଣିବୁ କି? ଆଉ ଜଲ୍ଦି ଜଲ୍ଦି ନେଇଯା। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ତ ଏବେ ତ ଆମେ ରୁମ୍ରୁ ବାହାରି ଆସିଛୁ ଦୁଇ ଜଣ, ସାଇକେଲ ଏବେ ଚଲାଉଛି। ଦେଖନ୍ତୁ ନନା ସୌମ୍ୟ, ଆପଣ ଆକୁ ମୋ ଆଗ ବ୍ଲଗ୍ରେ ସବୁ ଦେଖିଥିବେ। ସୁଶାନ୍ତ ଏବେ ଆସିଛି, ମାନେ ଅଛି ଷ୍ଟେସନ ଛକରେ, ତାକୁ ଆଣିବା ପାଇଁ ଏବେ ଯାଉଛୁ। ଚାଲନ୍ତୁ ଯିବା ଏବେ। संभाल के चलो। ସେ ଏବେ ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ସେଠି ତ ଆଉ କିଛି ଭିଡ଼ିଓ ହିଁ କରିପାରିଲୁନି ଆମେ, ସେ ମାନେ ବହୁତ ଜୋର ସାଉଣ୍ଡ ହେଉଥିଲା ଗାଡ଼ି ଫାଡ଼ି। ସେ ରୁମ୍ରେ ପହଞ୍ଚି ଯାଇଛୁ, ଖାଇବା ଫାଇବା ସବୁ ତ ରୁମ୍ରେ ଭର୍ତ୍ତି ହେଇଯାଇଛି। ଆଉ 15 ଦିନ ପାଇଁ, 15 ଦିନ ସବୁ ସରିଯିବ।
15 ଦିନ ପାଇଁ।
ଆଉ ଆମର ଆଉ ଗୋଟେ ସାଙ୍ଗ ଛୁଆ ସାଙ୍ଗରେ ଆପଣମାନଙ୍କ ଇଣ୍ଟ୍ରୋଡ୍ୟୁସ୍ ହେଇନି, କେବେ ବି ବ୍ଲଗ୍ରେ ଦେଖିନାହାନ୍ତି, ଆଜି ଆପଣମାନେ ତାକୁ ଦେଖିବେ। ସିଏ ଏବେ ଯାଇଛି, କେଉଁଠି ଯାଇଛି? ରେମୁଣା ଯାଇଛି। ସେ ଆସୁ, ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସେ ତାକୁ ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଭୋକ ବହୁତ ଜୋର ଲାଗିଲାଣି, ଚାଲନ୍ତୁ ଖାଇବା। ଓହୋ, ଟାଇମ୍ କେତେ ଗୋଟେ ହେଲାଣି, ଛାଡ଼ନ୍ତୁ। ସିଏ ଆସି ଦେଖିପାରୁଥିବେ, ଇଏ ଯାଇଥିଲା 3 ଦିନ କହି ଘରକୁ, ରହିଲା 8 ଦିନ ଖଣ୍ଡେ। ଆଉ ଇଏ ତ ଆକୁ ତ ବହୁତ ଦିନ ହେଲା ବ୍ଲଗ୍ରେ ଦେଖିନଥିବେ, ଯେହେତୁ ତାର ଏଠି ପ୍ରୋବ୍ଲେମ୍ ହେଇଥିଲା, ଏଇଟା ଆପଣ ପରେ ସେୟାର କରିଦେବେ କେତେବେଳେ। ହଉ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଖାଇସାରିକି ଆପଣଙ୍କର ବ୍ଲଗ୍ କଣ୍ଟିନ୍ୟୁ କରୁଛି ପରେ। ସୋ ଏବେ ତ ଇଏ ରେମୁଣାରୁ ଆସିସାରିଲାଣି, ଏବେ ଆମେ ଯିବୁ ମାନେ ATM ପଇସା ଉଠାଇବା ପାଇଁ। ଚାଲନ୍ତୁ ଯିବା। ଆଜି କାହିଁକି ରୁମ୍ ରେଣ୍ଟ ଦେବାର ବି ଅଛି ନା, 5 ପାରିଲାନି ଡେଟ୍ ଆମର। ଚାଲନ୍ତୁ ଯାଇକି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଉଛି ଆଗକୁ ଯାଇ କ'ଣ ହେଉଛି।
ନାଇଁ, ଖର୍ଚ୍ଚ।
ତୁ ଏର କାହିଁ ଉଠି ଆଇଛୁ? ଗୋଟେ ପଇସା ଗୋଟେ ବାହାରିନି, ଆମେ ତିନିଟା ATM ବୁଲି ସାରିଲେଣି।
ଚାରିଟା, ଏଇଟା 4 ନମ୍ବର, ଆର ପଟର 5 ନମ୍ବର ବି।
ହଉ, ଏଇଟା ହବନି ଲାଗିଲାଣି। ଆଉ ଆଜି ବୁଢ଼ୀ ଆଜି ଆମ ରୁମ୍କୁ ଆସିକି ବସିବ।
ଦରକାର ନାହିଁ କାର୍ଡ ଇଏ
ନା ସରର your transaction is getting process.
ଆମେ ATM ଆସିଥିଲୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଆଉ ରୁମ୍ ତ ଏବେ ଯାଇହେବନି ଏତେ ବର୍ଷାରେ। ଦେଖିବା କେତେ ସମୟ ୱେଟ୍ କରୁଛି ବର୍ଷା ଆମକୁ। ଆଉ ଯିବାର ବି ଅଛି ରୁମ୍, ପଇସା ତ ଉଠିଲେନି, ଛାଡ଼। ସୋ ତାପରେ ସେଠି ତ ଆପଣମାନେ ଦେଖିଥିବେ, ମାନେ ବର୍ଷାରେ ମାନେ ତ ଉଦା ହେଇକି ଆମେ ରୁମ୍ରେ ପହଞ୍ଚିଥିଲୁ। ଏଠି ପଇସା ତ ଉଠିଲାନି ATMରୁ। ତାପରେ ବର୍ଷା ବି ବହୁତ ଜୋରେ ହେଉଥିଲା, ବହୁତ ଲେଟ୍। ଏବେ ତ ଆପଣ ଦେଖିପାରୁଥିବେ ବହୁତ ସନ୍ଧ୍ୟା ହେଲାଣି। ଆଉ ସାଙ୍ଗ ଛୁଆ ବି ସବୁ ଏବେ ରୁମ୍ରେ ଅଛନ୍ତି। ଆଉ ଯେହେତୁ ଆଜି ବର୍ଷା ପାଗ ଅଛି, ସାଙ୍ଗ ଛୁଆ କହିଲେ ଯେ ଚିକେନ୍ ଫିଷ୍ଟ କରିବା। ଆଉ ସେ ଯାଇଥିଲେ, ଏବେ ସବୁ ମାର୍କେଟକୁ ଆଣି ସାରିଲେଣି। ବର୍ଷା ହେଉଥିଲା, ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ବ୍ଲଗ୍ କିଛି କରିପାରିନଥିଲି। ଏବେ ବ୍ଲଗ୍ କରୁଛି। ସୋ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଏବେ, କଟାକୁଟି ଏବେ କ'ଣ କରୁଛନ୍ତି। ଚାଲନ୍ତୁ ଏବେ କଟାକୁଟି କରିବା, ବହୁତ ଲେଟ୍ ବି ହେଇଗଲାଣି। ଦେଖାଉଛି ଯାହାକୁ ଆପଣମାନେ କେବେ ଦେଖିଥିବେନି ବ୍ଲଗ୍ରେ, ଫାର୍ଷ୍ଟ ଟାଇମ୍ ଦେଖିବେ ଗୋଟେ ସାଙ୍ଗ ଛୁଆକୁ ଆଜି ଦେଖେଇଦେବି ଯାଇକି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଉଛି ଯାଇକି। ସୋ ଏବେ ତ ଆମ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ରବେ, ଏଇଟା ଫିଙ୍ଗି ଦେଉଛି ମୁଁ ଆଡ଼େ। ଆମ ରୋଷେଇ ଆଜି ହେଲେ ପବିତ୍ର ଆଉ କଟାକୁଟି ଦାୟିତ୍ୱରେ ଅଛନ୍ତି
ରୋଷେଇ ରୋଷେଇଆ।
ଆଉ କଟାକୁଟି ଦାୟିତ୍ୱରେ ଅଛନ୍ତି ଆମର ସୁଶାନ୍ତ ଆଉ ନନା ଯିଏକି ସୌମ୍ୟ, ସିଏ ଏବେ ବୁଲାବୁଲିରେ ବ୍ୟସ୍ତ ଅଛନ୍ତି। ଆଉ ଯିଏ ଜଣେ ଅଛନ୍ତି, ତାଙ୍କର ଆଜି ଇଣ୍ଟ୍ରୋଡକ୍ସନ୍ ହବନି, କାଲି ହବ।
Secret person.
Secret person ଅଛନ୍ତି, କାଲି ଦେଖା ହବ। ଆଜି ବର୍ଷା ପାଗ ଅଛି ନା, ସେଇଥିପାଇଁ କହିଲେ ଟିକେ ଫିଷ୍ଟ ମିଷ୍ଟ କରିଦେବା ଗୋଟେ। ବହୁତ ଦିନ ପରେ ସାଙ୍ଗ ଛୁଆ ସବୁ ଏକାଠି ହେଇଛନ୍ତି ନା।
ଜଣାନ୍ତୁ, ସିକ୍ରେଟ ପର୍ସନ ଜଣାନ୍ତୁ।
ଚିକେନଟା ଧୋଇ ଆଣୁ।
କମେଣ୍ଟରେ ଜଣାନ୍ତୁ।
ହଉ ସେ
ବେଶୀ ହେଲାଣି ହଳଦୀ।
ହଳଦୀ ଚିକେନ ହଳଦୀ ପକଉନୁ, ଟେନସନ୍ ନାହିଁ।
ଚିଠା ପକେଇ ଦେଇଛୁ ପୁରା। ପୁରା ତ ନାହିଁ ଏଟା।
ନା, ପାଟି ପୁଡ଼ି ଆଜି।
ହଁ ନା, ସେଟା କହିଲେ ପୁଡୁଥିଲା ନା।
ଧୋଇକି ଖାଇବା।
ଦିଟା ପକେଇ।
ନା, ଯଦି ପୁଡ଼ିଲା ତ ତାପରେ
ପୁଡ଼େନି।
ଧୋଇକି ଖାଇବା।
ହେ ମା ଲୋ, ତମେ ଏଇଭଳିଆ ନାଲିଆ କରିବ ତରକାରୀ?
ପୁଡ଼େନି।
ଝାଡ଼ା ହବ କାଲି।
ପାଣି ଦେ, ପାଣି ଦେ।
ରିକୁ ଶୋଇ ଅଛି।
ପାଣି ଦେ।
ପାଣି, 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 ପାଣି ଗୋଟେ ଅଲଗା, ମାନେ ଆମ ସିଷ୍ଟମରେ ଆମର ପଡୁଛି, ସେଟା ଛଣା ହେଇକି ପାଣି, ପୁରା ପିଓର ପାଣି।
ମସଲା ସବୁ ଖରାପ ହେଇଯିବ।
ଫିଙ୍ଗି ଦେବା ସବୁ। ଆଉ ପକେଇଦେବା।
ଭିତରେ ତ ରୋଷେଇ ଚାଲିଛି ଏବେ। ସେତେବେଳେ ଆମେ ଯାଇଥିଲୁ, ଯେହେତୁ ପଇସା ଉଠିନଥିଲା ସେ ATMଟାରେ, ଏବେ ଆଉ ଗୋଟେ ATM ନେଇକି ଯାଉଛୁ ଉଠିବା ପାଇଁ ପଇସା। ଆଉ କାହିଁକିନା ଘର ମାଲିକ ଆସି ପଇସା ମାଗୁଥିଲା, ଆମେ ପଇସା ଉଠେଇ ନାଉ, କେମିତି ଦେବ, ଅନଲାଇନ୍ ଥିଲା। ସୋ ସେଠି ତ ରୋଷେଇ ଚାଲିଛି, ଚାଲୁ। ତାପରେ ଆମେ ବାହାରିଲୁ ପଇସା ମାନେ ATMରୁ ପଇସା ଉଠିବା ପାଇଁ। କେତେ ଟଙ୍କା ଉଠିବା ସେଠି ଯାଇକି ଦେଖିବା। ଟିକେ ବସ୍। ହଉ, ଆମେ ଯାଇକି ଦେଖିଦେବା, ଚାଲନ୍ତୁ ଚାଲି। ସୋ ଫାଇନାଲ୍ ଏବେ ଆସି ଆମେ ଏଠି ପହଞ୍ଚି ଯାଇଛୁ। ସେ ଏବେ ପଇସା ଉଠେଇବ, ଦେଖିବା ଏଠି ପଇସା ଉଠୁଛି ନାହିଁ। ଭଗବାନ, ପଇସା ଉଠିଯାଉ, ମାନେ ରେଣ୍ଟ ବି ଦେବାର ଅଛି ନା। ସିଏ ଆସି ଯାହା ପଇସା ଉଠିଗଲା, ରୁମ୍ ରେଣ୍ଟ ଯାଇକି ଆମେ ଆଜି ନୁହେଁ, କାଲି ସକାଳେ ଯାଇକି ଦେଇଦେବ। ସେ ମାଉସୀ ଆସି ଆମ ରୁମ୍ରେ ବସିଥିଲେ ନା, ସେଥିପାଇଁ ଟିକେ ଏମିତି ରାତିରେ ପଇସା ଉଠିବା ପାଇଁ ଗଲା, ପଇସା ଉଠୁ ହିଁ ନଥିଲା ATMରୁ। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ପଇସା କାହିଁ ବାହାରୁନି, କାହିଁ ବାହାରରେ ପଇସା? ହଁ, ପଇସା ଆସିଗଲା। ଚାଲନ୍ତୁ ଟିକେ ପଇସାଟା ଗଣିଦେ। ଠିକ୍ ଠାକ୍ ଥିବ ତ ଗଣିଦେବା କଥା ଟିକେ ପଇସାଟା। ଚାଲନ୍ତୁ ଟିକେ ଗଣିଦିଅ, ଭଲସେ ଗଣି ଦେଖି ଟିକେ। ହଁ, ଠିକ୍ ଠାକ୍ ଅଛି ଲାଗୁଛି, ଠିକ୍ ଠାକ୍ ଅଛି ATMରୁ। ଚାଲନ୍ତୁ ଏବେ ରୁମ୍କୁ ଯାଇକି ଆପଣ। ସୋ ଏବେ ତ ଆମେ ପଇସା ଉଠେଇକି ଆସିସାରିଲୁଣି ATMରୁ। ଦେଖିବା ଚିକେନ୍ ରୋଷେଇ କେତେ ବାଟ ଗଲାଣି, ଦେଖିବା ଏବେ ଯାଇ ଦେଖେଇଦେବା ଟିକେ। ଚିକେନ୍ ତ ଆପଣମାନେ ଦେଖିପାରୁଥିବେ ପୁରା। ଆଉ କେତେ ସମୟ ଲାଗିବ ଚିକେନ୍ ହେବା? ଆଉ 10 ମିନିଟ୍ ଲାଗିବ ଚିକେନ୍ ହେବା। ଟାଇମ୍ କେତେଟା ହେଲାଣି? ଟାଇମ୍ ଟିକେ ଦେଖ ମୋର ବ୍ୟାଗ୍। ଟାଇମ୍ ହବ କେତେଟା ହେଲାଣି ଦେଖ। 9ଟା ଟାଇମ୍ ହେଲାଣି। ଟିକେ ଜଲ୍ଦି ଟିକେ କରନ୍ତୁ, ଟିକେ ଜଲ୍ଦି ଖାଇବା, ଭୋକ ବି ଜୋର ଲାଗିଲାଣି। ବାସ୍ନାରୁ ପୁରା ମାନେ ଲାଗୁଛି ଚିକେନ୍ ବହୁତ ଟେଷ୍ଟି ହେଇଥିବ। ଦେଖିବା କ'ଣ ହେଉଛି ଖାଇଲା ବେଳକୁ। ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ହେଇଛି ଟେଷ୍ଟ। ଦେଖ କ'ଣ ଖାଉଛୁ ଆମେ। କେତେ ହେଇଛି ମାନେ ରାଗ କେତେ? ଲାଗ ଖାଇ ହବନି। ଗୋଟେ ଭଲ କ୍ୟାଣ୍ଟିନ୍।
ଚମଡ଼ା।
ମୁଁ ଦେଇଛି ମାଂସ ଦେନା।
ଚେମେଡ଼ା ଚେମେଡ଼ା।
ମତେ ଭାଇ ଚିକେନ ଦେଇଦବ।
ତୁ
ନିଜେ ଏଇଠି କାଢ, ନିଜେ।
ନିଜେ ନିଜେ କାଢ।
ତୁ କାଢିଦେ, ଭାଗ କରିବା ଦେଇଛୁ।
ହଉ ଚାଲ, ତୁ ବାଢ଼ି ସାର ଆଉ।
ଖାଇବା ଦେଇଛୁ ନା ରୁଟି?
ରୁଟି ଦେଇନା।
ଆଉ?
ମୁଢି ଖାଇବୁ।
ମୁଢି ଖାଇବ?
ରୁଟି ଦେଇନି, ରୁଟି। ତିନିଟା ଦେ। ଆଉ ଗୋଟେ ଥାଳିଟା ନେବି।
ଖାଇ।
ସେ ବଢ଼ାବଢ଼ି ସବୁ ସରିଯାଇଛି। ଚାଲନ୍ତୁ ଏବେ ଖାଇ ନେବା, ବହୁତ ଜୋର ଭୋକ ଲାଗିଲାଣି। ଖାଇବା ଭୋକ ଲାଗିଲାଣି। ସେ ତ ଖାଇବା ପିଇବା ସବୁ ସରିଯାଇଛି। ସୋ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.